ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶକୁନ୍ତଳା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଫୁଲକୋବି ଗ୍ରୀନ୍ ମଟର ଆଳୁର ଗୋଟେ ରେସିପି ନେଇ ଆସିଛି। ତେବେ ଚାଲନ୍ତୁ ଦେଖିବା ରେସିପିଟି କିପରି ଭାବରେ ପ୍ରସ୍ତୁତ କରାଯିବ। ଆଳୁ, ଗ୍ରୀନ୍ ମଟର, ଫୁଲକୋବି କାଟିକି ଧୋଇକି ସଫା କରି ନେଇଯାଇଛି। ଅଦା, ଟମାଟୋ, କଞ୍ଚା ଲଙ୍କା ଦେଇକି ଗୋଟେ ପେଷ୍ଟ ବନେଇ ନେଇଛି। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କିଛି ତେଲ ଦେବା। ଲବଙ୍ଗ, ଅଳେଇଚ, ଡାଲଚିନି କାଠି ମଧ୍ୟ ଦେବା। କିଛି ଜିରା, ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ପାଉଡ଼ର। ଯେଉଁ ଆମେ ପେଷ୍ଟ ବନେଇକି ରଖିଥିଲେ ସେ ପେଷ୍ଟକୁ ଆଡ଼୍ କରିବା। ଅଦା, ଟମାଟୋ, କଞ୍ଚା ଲଙ୍କାର ପେଷ୍ଟ, ତରକାରୀ ବହୁତ ଟେଷ୍ଟ ଲାଗିବ। କିଛି ପାଣି ଦେଇକି କଷିବା। କିଛି ରେଡ଼୍ ଚିଲି ପାଉଡ଼ର, କିଛି ଧନିଆ ପାଉଡ଼ର, କିଛି ସବଜି ମସଲା, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ ଦେଇ ଭଲ ଭାବେ ପୁଣି କଷିବା। ସେଥିରେ ଆମେ ମଟର ଆଳୁ ଦେଇ କଷି ନେବା। ଅଳ୍ପ ଆଳୁ ସିଝି ଆସିଲେ ଫୁଲକୋବି ଦେଇଦେବା। କିଛି ସମୟ ଘୋଡ଼େଇ ଦେବା ତାକୁ। ସିଝି ଆସିଲା ପରେ ପୁଣି ଟିକେ କଷିବା। ତା ଦେହରେ ଫୁଲକୋବି ଆଡ଼୍ କରିନେବା। ତାକୁ ଭଲ ଭାବରେ କଷିବା। କିଛି ସମୟ ପାଇଁ ଘୋଡ଼େଇ ଦେବା, ପୁଣି ଦେଖିବା। କୋବି ଆଳୁ ସିଝି ଆସିଲାଣି। ଆଉ ଅଳ୍ପ ସମୟ ପରେ ଆମର ତରକାରୀ ପ୍ରସ୍ତୁତ ହେଇଯିବ। ଆଉ ଟିକେ ଘୋଡ଼େଇ ଦେବା। ଏବେ ସେଥିରେ କିଛି ପାଣି ଆଡ଼୍ କରିନେବା। ଯେହେତୁ ଆମେ କଷା କରୁଛନ୍ତି, ଅଳ୍ପ ପାଣି ଦେବା। ପୁଣି କିଛି ସମୟ ପାଇଁ ଘୋଡ଼େଇ ଦେବା। ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ମଟର ଆଳୁ କଷା। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କୁ ଧନ୍ୟବାଦ।